ଓଡ଼ିଆ ଝିଅଙ୍କୁ ମୋଦିଙ୍କ ପ୍ରଶଂସା। ମନ କି ବାତ୍ରେ ଓଡ଼ିଆ ଛାତ୍ରୀଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଉରକେଲାର ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ରାଉରକେଲା ସହରର ସେକ୍ଟର 19ରେ ରହୁଥିବା ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ସାହୁ ପଟ୍ଟଚିତ୍ର ଅଙ୍କନ କରି ଦେଶ ବିଦେଶରେ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି। ଢେଙ୍କାନାଳ ସାରଙ୍ଗ ଇଞ୍ଜିନିୟରିଂ କଲେଜରେ ଏମ୍ଟେକ୍ ମେଟ୍ରୋଲୋଜି ବିଭାଗର ଶେଷ ବର୍ଷର ଛାତ୍ରୀ ହେଉଛନ୍ତି ଭାଗ୍ୟଶ୍ରୀ। ତେବେ ଇଞ୍ଜିନିୟରିଂ ପାଠ ପଢୁଥିବା ବେଳେ ତାଙ୍କର ନିଶା ହେଉଛି ପଟ୍ଟଚିତ୍ର ଆଙ୍କିବା। ଏହି ପଟ୍ଟଚିତ୍ର ଆଙ୍କିବା ହିଁ ଭାଗ୍ୟଶ୍ରୀଙ୍କୁ ଦେଇଛି ଜାତୀୟ ଓ ଆନ୍ତର୍ଜାତୀୟ ପରିଚୟ। ଅଦରକାରୀ ବିଭିନ୍ନ ସାମଗ୍ରୀରେ ପଟ୍ଟଚିତ୍ର ଅଙ୍କନ କରି ବେଶ ପ୍ରସିଦ୍ଧି ଲାଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ରେ ଭାଗ୍ୟଶ୍ରୀଙ୍କ ସଫଳତା ସମ୍ପର୍କରେ କହିବା ପରେ ଭାଗ୍ୟଶ୍ରୀ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ବର୍ତ୍ତମାନ ସମୟରେ ମନ୍ କି ବାତ୍ର ଇଏ ବର୍ଷର ପ୍ରଥମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି ଓଡ଼ିଆ ଝିଅଙ୍କୁ ଏବଂ ଖାସ କରି ତାଙ୍କର ଭାଗ୍ୟଶ୍ରୀଙ୍କ ମୁହଁରୁ ଆମେ ହିଁ ଏକଥା ଶୁଣିବା ପାଇଁ ଚାହିଁବୁ, କେତେ ଖୁସି ଅଛନ୍ତି ସେ ଏବଂ ତାଙ୍କର ଏ ଇଚ୍ଛା କେମିତି ଆସିଲା ଇଞ୍ଜିନିୟରିଂ ପାଠପଢ଼ା ଭିତରେ ପଟ୍ଟଚିତ୍ର ଆଙ୍କିବା।
ସୋନାଲି, ଦେଖନ୍ତୁ, ରାଉରକେଲା ସହରର ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ସାହୁ ପଟ୍ଟଚିତ୍ର ଅଙ୍କନ କରି ଆଜି ଦେଶ ବିଦେଶରେ ବେଶ ପ୍ରସିଦ୍ଧ ଲାଭ କରିଛନ୍ତି। ଖାଲି ପ୍ରସିଦ୍ଧ ହୋଇନାହାନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ରେ ତାଙ୍କର ଯେଉଁ କଳାକୃତିକୁ ପ୍ରଶଂସା କରିଛନ୍ତି। ଆମ ସହିତ ଏଠି ଭାଗ୍ୟଶ୍ରୀ ସାହୁ ଅଛନ୍ତି। ତାଙ୍କର କଳାକୃତି ଆମେ ଦେଖିବା, କିପରି ସେ ସବୁ ଚିତ୍ର ଆଙ୍କିଛନ୍ତି ଏବଂ ସେ ଯେଉଁ ଚିତ୍ର ଆଙ୍କିଛନ୍ତି, ଏଇ ଯେଉଁ ଲକଡାଉନ ସମୟର ସେ ସଦୁପଯୋଗ କରିଛନ୍ତି। ଲକଡାଉନ ସମୟରେ ଆଉ କାହା ପାଇଁ ଅସୁବିଧାର ହେଇପାରେ, କିନ୍ତୁ ତାଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ ଆଣିଛି ବୋଲିକି ଭାଗ୍ୟଶ୍ରୀ ଯାହା କହୁଛନ୍ତି। ଆମେ ସିଧାସଳଖ ଭାଗ୍ୟଶ୍ରୀଙ୍କର ମତାମତ ନେବା। ଆପଣଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବୁ, ଯେହେତୁ ପ୍ରଧାନମନ୍ତ୍ରୀ ଆଜି ମନ୍ କି ବାତ୍ରେ ଆପଣଙ୍କ ପ୍ରଶଂସା କରିଛନ୍ତି। ଆପଣ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ। ଆଉ ମୁଁ କେବେ ବି ଏସବୁ ଏକ୍ସପେକ୍ଟ କରିନଥିଲି କି ଯେ ମୋ ପ୍ୟାସନ୍ଟା, ପେଣ୍ଟିଂ ପାଇଁ ଯେଉଁ ପ୍ୟାସନ୍ ଅଛି, ସେଟା ଏତେ ଉପରକୁ, ଏତେ ଆଗକୁ ଆସିପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମୋ ବିଷୟରେ ତାଙ୍କ ମନ୍ କି ବାତ୍ ପ୍ରୋଗ୍ରାମରେ ଆମ ଓଡ଼ିଶା ସଂସ୍କୃତିକୁ, ମୋତେ, ଏ ପଟ୍ଟଚିତ୍ରକୁ ଏତେ ଆଗକୁ ଆଣିଛନ୍ତି, ସେଥିପାଇଁ ମୁଁ ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ନିଶ୍ଚିତ ଟ୍ରାଏ କରିବି କି ଯେ ଆମ ସଂସ୍କୃତିଟାକୁ ଏତିକିରେ ମୁଁ ଲିମିଟ୍ ନ ରଖିକି ଆହୁରି ଆଗକୁ ନେଇକି ଯିବି।
ଲକଡାଉନ ସମୟର କିପରି ସଦୁପଯୋଗ କଲ?
ଲକଡାଉନ୍ ମୋ ପାଇଁ ପୁରା ବ୍ଲେସିଂ ହେଇକି ଆସିଛି। ଲକଡାଉନ୍ ଟାଇମ୍ରେ ମୋତେ ସଫିସିଏଣ୍ଟ ଟାଇମ୍ ମିଳିଗଲା କି ଯେ ମୁଁ ଯେଉଁ ପେଣ୍ଟିଂ ପାଇଁ ମୋର ଯେଉଁ ପ୍ୟାସନ୍ଟା ଅଛି, ସେଇଟାକୁ ପୁରା ଫୁଲ୍ ଫୋକସ୍ ଦେଇପାରିବି। ଏଇଟା ମୋର ଲକଡାଉନ୍ରୁ ଆଗରୁ ମୁଁ ଷ୍ଟାର୍ଟିଂ କରିଥିଲି ସରାଙ୍ଗରେ। ମୋର ଏମ୍ଟେକ୍ କ୍ଲାସ୍ ସରିଲା ପରେ ମୁଁ ପେଣ୍ଟିଂକୁ ଟିକେ ଟାଇମ୍ ଦିଏ, ବଟ୍ ଲକଡାଉନ୍ରେ ମୋତେ ସଫିସିଏଣ୍ଟ ଟାଇମ୍ ମିଳିଗଲା, ଯେହେତୁ ମୁଁ ଏଇଗୁଡ଼ାକ ବେଶୀ ଇଣ୍ଟ୍ରିକେଟ୍ ଡିଜାଇନ୍ ଗୁଡ଼ାକ, ଯେଉଁଥିପାଇଁ ମୋତେ ବେଶୀ ଟାଇମ୍ ଦେବାକୁ ପଡ଼ିଲା। ତ ଲକଡାଉନ୍ରେ ମୁଁ ସେଥିପାଇଁ ପୁରା ଫୁଲ୍ ଫୋକସ୍ ଦେଇଦେଲି ମୋର ପଟ୍ଟଚିତ୍ରକୁ।
ଦେଖ, ପଟ୍ଟଚିତ୍ର ଯେଉଁ ଆଙ୍କିଛ, ସାଧାରଣ ବେଶୀ ସାଧାରଣତଃ ଜଗନ୍ନାଥଙ୍କର ଆଙ୍କିଛ।
ଆଜ୍ଞା, ମୁଁ ଛୁଆଟି ବେଳୁ ଜଗନ୍ନାଥଙ୍କ ଉପରେ ବହୁତ ଭରସା କରେ, ବହୁତ ବିଶ୍ୱାସ କରେ। ମୋ ପରିବାର ବି ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ କରେ। ତ ଯେବେ ବି ମୁଁ କିଛି ବି ପେଣ୍ଟିଂ କରେ, ମୋର ଫାଷ୍ଟ ଥିବ ଜଗନ୍ନାଥଙ୍କର ହିଁ କରିବି। ତ ସେଥିପାଇଁ ଯେତେବେଳେ ପଟ୍ଟଚିତ୍ର ବିଷୟରେ ମୁଁ ଜାଣିଲି, ଆଉ ବର୍ଷରେ ଥରେ ଆମେ ପୁରୀ ବି ଯାଉ, ରଘୁରାଜପୁର ଯେତେବେଳେ ଦେଖିଲି, ପଟ୍ଟଚିତ୍ର ବିଷୟରେ ଜାଣିଲି, ଯେହେତୁ ମୋର ସଫ୍ଟ କର୍ଣ୍ଣର ଆର୍ଟ ପାଇଁ ଅଛି, ତ ମୁଁ ଟ୍ରାଏ କଲି କି ଯେ ମୁଁ ପଟ୍ଟଚିତ୍ର ଟିକେ ମୁଁ ଚେଷ୍ଟା କରେ। ମୋର ଗୁରୁ କେହି ନାହାନ୍ତି, ତ ମୁଁ ନିଜେ ଶିଖିଲି। ଜଗନ୍ନାଥ ହିଁ ମୋ ଗୁରୁ, ଆଉ ଜଗନ୍ନାଥଙ୍କ କୃପା ଅଛି ବୋଲି ମୁଁ ଆଜି ଏଇଟା ଆଙ୍କି ପାରୁଛି ବୋଲି ମୁଁ ଭାବୁଛି।
କୋଉଥିରେ ପଟ୍ଟଚିତ୍ର ସବୁ ଆଙ୍କୁଛ?
ମୁଁ ସବୁ ଫାଷ୍ଟ ମୁଁ ଷ୍ଟାର୍ଟ କରିଥିଲି ଷ୍ଟୋନ୍ରୁ। ଷ୍ଟୋନ୍ ନ ମିଳିଲା ପରେ ମୁଁ ସେଇଟାକୁ ସେଇଠି ବନ୍ଦ ନ କରିକି ଭାବିଲି କଣ୍ଟିନ୍ୟୁ କରିବି। ମୋତେ ଯାହା ବି ମିଳିବ, ଯାହା ବି ମୋତେ ମିଡ଼ିୟମ୍ ମିଳୁ, ବୋଟଲ୍ ହଉ, ଗ୍ଲାସ୍ ହଉ, ଅର୍ଦେନ୍ ୱେୟାର, ଉଡ଼େନ୍, ପ୍ଲାଏ, ସବୁଥିରେ ମୁଁ ଟ୍ରାଏ କରିଛି ଏଗୁଡ଼ାକ କରିବା ପାଇଁ।
ପରିବାର ଲୋକ କେତେ ସପୋର୍ଟ କଲେ?
ପରିବାର ଲୋକ ମୋତେ ଛୁଆବେଳୁ ସପୋର୍ଟ କରନ୍ତି କି ଯେ ପଢ଼ା ସହିତ ପ୍ୟାସନ୍ଟାକୁ, ତ ପେଣ୍ଟିଂଟାକୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଟାକୁ ସବୁବେଳେ ବାଲାନ୍ସ କରିକିନେ, କେବେ ସେଗୁଡ଼ାକୁ ଏମିତି ଆଭଏଡ଼ କରିନି। ତ ଏବେ ବି ମୋର ଫୁଲ୍ ସପୋର୍ଟ ଅଛି। ଇଭେନ୍ ଏବେ ମୋତେ ଆହୁରି ସପୋର୍ଟ କରୁଛନ୍ତି କି ଯେ ତୁ ଏଇସବୁରେ ହିଁ ବେଶୀ ଫୋକସ୍ କର, ଯେଉଁଟାକି ତୋତେ ନେମ୍ ଫେମ୍ ସବୁ ଦେଉଛି, ତୁ ତାକୁ ହିଁ ବେଶୀ ଫୋକସ୍ କର। ଫ୍ୟୁଚର୍ ପ୍ଲାନ୍ ମୋର ନିହାତି ଭାବେ ରହିଛି କି ଯେ ମୁଁ ପଟ୍ଟଚିତ୍ର, ଆମ ଓଡ଼ିଶା ସଂସ୍କୃତିଟାକୁ ଆହୁରି ଆଗକୁ ନେବି। ନିଜର ଗୋଟେ ଷ୍ଟୁଡ଼ିଓ ହଉ ଆଉ ଷ୍ଟାର୍ଟଅପ୍ କିଛି ଗୋଟେ କରେ, ମୁଁ ଏଇ ପଟ୍ଟଚିତ୍ର ଉପରେ ହିଁ ବେଶୀ ଫୋକସ୍ କରିବି।
ସୋନାଲି, ଦେଖନ୍ତୁ, ବହୁତ ଖୁସି ପ୍ରକାଶ କରୁଛନ୍ତି, ପଟ୍ଟଚିତ୍ରକୁ ସେ ଆଗକୁ ବଢ଼େଇବେ। ଏଠି ତାଙ୍କ ସହ ତାଙ୍କ ପରିବାର ଲୋକ ଅଛନ୍ତି, ଭାଇ ଅଛନ୍ତି। ଆପଣ କ'ଣ କହିବେ? ଭଉଣୀ ଆପଣଙ୍କର ପଟ୍ଟଚିତ୍ର ଆଙ୍କିଛନ୍ତି, ଆଜି ଦେଶ ବିଦେଶରେ ସଫଳ ହେଇଛନ୍ତି।
ଆମର ଶୁଭକାମନା ସବୁବେଳେ ତା ସହିତ ରହିଆସିଛି। ଛୋଟବେଳୁ ତ ସେ କଳା ସଂସ୍କୃତିକୁ ନେଇ ସବୁବେଳେ ସିଏ ଡ୍ରଇଂ ଉପରେ ତାର ଇଚ୍ଛା ଥିଲା। ଏବେ ସେ ପଟ୍ଟଚିତ୍ରକୁ ନେଇ ଯେଉଁ ଆଗକୁ ବଢ଼ୁଛି, ଆଜି ନରେନ୍ଦ୍ର ମୋଦି ତାକୁ ଯେଉଁ ରେକଗ୍ନାଇଜ୍ କଲେ, ଆତ୍ମନିର୍ଭର ଭାରତ, ଡିଜିଟାଲ ଇଣ୍ଡିଆ ଉପରେ ତାକୁ କେନ୍ଦ୍ର କରି ତା ବିଷୟରେ କହିଲେ। ଆମେ ବି ଚାହୁଁଛୁ ସେ ଭବିଷ୍ୟତରେ ତାର କ୍ୟାରିୟର ଛଡ଼ା ସେ ଏଇ ପେସନକୁ ବି ଆଗକୁ ବଢ଼ାଉ, ନିଜର ଗୋଟେ ଷ୍ଟୁଡ଼ିଓ ନିଜରେ ନିଜେ ବନାଉ ଆଉ ଏଇ କଳା ସଂସ୍କୃତିକୁ ଆଗକୁ ନେଉ। ତା ସହିତ ଏଇ କଳା ସଂସ୍କୃତି କେମିତି ଆଗକୁ ବଢ଼ିବ, ପଟ୍ଟଚିତ୍ର ଆର୍ଟ କେମିତି ଆଗକୁ ବଢ଼ିବ, ଅନ୍ୟ ପିଲାମାନେ କେମିତି ଏ ପ୍ରତି ଉପକୃତ ହେଇପାରିବେ, ସେ ଉପରେ ସେ କେନ୍ଦ୍ର କରୁ। ଏଇ ଜିନିଷଟା ଆଜି ପାଇଁ ଏଇଠି ନ ସରିଯାଉ ଆଉ ଏଇ ଜିନିଷଟା ଯେମିତି ଆଗକୁ ସ୍ପ୍ରେଡ଼ ହଉ, ସମସ୍ତେ ଯେମିତି କଳା ବିଷୟରେ ଜାଣନ୍ତୁ, ଏ ପଟ୍ଟଚିତ୍ର ଆର୍ଟ ବିଷୟରେ ଜାଣନ୍ତୁ। ସେଇଥିପାଇଁ ମୁଁ ବି ଚେଷ୍ଟା କରିବି ଯେମିତି ସେ ଏଇ ଯେଉଁ ଶିକ୍ଷାଟା ସମସ୍ତଙ୍କୁ ଦେବ, ଅନ୍ୟମାନେ ବି ଏ ପାଇଁ ଉପକୃତ ହେଇପାରିବେ। ସେଥିପାଇଁ ମୁଁ ନିଜେ ବି ମୋ ଆଡ଼ୁ ବହୁତ ପ୍ରଚେଷ୍ଟା କରିବି। ଆଉ ସେ ଭାବି ମାନେ ମୁଁ ବି ଅନୁରୋଧ କରିବି ସରକାରଙ୍କ ଆଡ଼ୁ ତାକୁ ବି କିଛି ସେମାନେ ସପୋର୍ଟ ମିଳୁ, ଯେମିତି ସେଇ କଳା ସଂସ୍କୃତିକୁ ଯେମିତି ସେ ଆଗକୁ ନେଇପାରୁ।
ସରକାର ଆଡ଼ୁ କିଛି ସହାୟତା ପ୍ରଦାନ କରୁ ବୋଲି କହୁଛନ୍ତି। ପରିବାର ଲୋକ ଆଜି ବେଶ ଖୁସି ପ୍ରକାଶ କରୁଛନ୍ତି।
ନିହାତି ଅବନୀ, ଇଏ ହେଉଛି ସେ ଖୁସିର ମୁହୂର୍ତ୍ତ ଏବଂ ଓଡ଼ିଶା ପାଇଁ ମଧ୍ୟ ବେଶ ଗର୍ବ ଏବଂ ଗୌରବର କଥା, କାରଣ ସେ ଗୌରବ ଆଣିଦେଇଛନ୍ତି ବର୍ତ୍ତମାନ କ୍ଷେତ୍ରରେ ଏଇ ଓଡ଼ିଶାର ଝିଅ ଏବଂ ମୋଦି ମଧ୍ୟ ତାଙ୍କୁ ଖୁବ୍ ଭୁରି ଭୁରି ପ୍ରଶଂସା ବି
ସୋନାଲିନ।
एक कहानी है सॉफ्ट स्टोन्स।
କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ।
सॉफ्ट स्टोन्स पर कॉलेज जाने के रास्ते में भाग्यश्री को ये सॉफ्ट स्टोन मिले। उन्होंने इन्हें एकत्र किया और साफ किया। बाद में उन्होंने रोजाना 2 घंटे इन पत्थरों पर पट्टचित्र स्टाइल में पेंटिंग की। वह इन पत्थरों को पेंट कर उन्हें अपने दोस्तों को गिफ्ट करने लगी। लॉकडाउन के दौरान उन्होंने बोतलों पर भी पेंट करना शुरू कर दिया।